ନମସ୍କାର, ମୁଁ ସ୍ୱାତି welcome କରୁଛି ଫିଲ୍ମି ଜୋନ୍ର ଆଉ ଏକ ନୂଆ ସେଗମେଣ୍ଟକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସବୁବେଳେ ଅନେକ ସକ୍ସେସଫୁଲ କାହାଣୀ ଦେଖାଇଛୁ, କିନ୍ତୁ ଫିଲ୍ମି ଦୁନିଆରେ ଏମିତି ଅନେକ କାହାଣୀ ରହିଛି ଯାହା ଆଜି ବି ଅଧୁରା ରହିଯାଇଛି। ଏଇ ଯେମିତି ଦିଲୀପ କୁମାର ମଧୁବାଲା କୁହନ୍ତୁ, ଅମିତାଭ ରେଖା କୁହନ୍ତୁ କି ସଲମାନ ଐଶ୍ୱର୍ଯ୍ୟା କୁହନ୍ତୁ, ସମସ୍ତଙ୍କ କ୍ଷେତ୍ରରେ ପ୍ରେମ କାହାଣୀ ସମ୍ପୂର୍ଣ୍ଣ ହୋଇପାରିନି ସତ, କିନ୍ତୁ ଆଜି ବି ଦର୍ଶକ ଏହି ଯୋଡ଼ିକୁ ମନେ ପକାନ୍ତି। ଠିକ୍ ସେହିପରି ବଲିଉଡରେ ଆଉ ଏକ କପଲ ଥିଲେ ସାହିଦ କପୁର ଓ କରୀନା କପୁର। ଦୁହିଁଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି ଯେତିକି ସୁନ୍ଦର ଥିଲା, ଅଫସ୍କ୍ରିନ୍ ମଧ୍ୟ ତାଠାରୁ ଅଧିକ। ଦୁହିଁଙ୍କ ପ୍ରେମ ବିବାହ ଆଡକୁ ଗତି କରିବା ପୂର୍ବରୁ ହିଁ ଭାଙ୍ଗି ଯାଇଥିଲା, ଆଉ ସେବେଠୁ ଦୁହିଁଙ୍କୁ କେବେ ବି ଏକାଠି ଦେଖିବାକୁ ମିଳିନି। ତେବେ କାହିଁକି ଏହି ଦୁଇ ଷ୍ଟାର ବାଛିଥିଲେ ଅଲଗା ରାସ୍ତା? କାହିଁକି ଏତେ ଭଲ ପାଇବା ଥିବା ସତ୍ତ୍ୱେ ଦୁହେଁ ଏକାଠି ହୋଇପାରିନଥିଲେ? ଆସନ୍ତୁ ଜାଣିବା ପୁରା କାହାଣୀ।
ଏକ ଲୋକପ୍ରିୟ ପ୍ରେମ କାହାଣୀ ଥିଲା। 2004ରେ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ପ୍ରଥମେ ଫିଲ୍ମ ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ପସନ୍ଦ କରିଥିଲେ। 2004ରେ ଫିଲ୍ମ ଫିଦାର ସୁଟିଂ ଚାଲିଥିଲା। ଲିଡ୍ ରୋଲରେ ରହିଥିଲେ କରୀନା ଏବଂ ସାହିଦ। ପ୍ରଥମେ ସାହିଦକୁ ପସନ୍ଦ କରିଥିଲେ କରୀନା। ଯେହେତୁ ସାହିଦ ଅଧିକ ଲାଜୁକ ଏବଂ ସଂରକ୍ଷିତ ଥିଲେ, ସେଥିପାଇଁ କରୀନାଙ୍କୁ 2 ମାସ ସଂଘର୍ଷ କରିବାକୁ ପଡ଼ିଲା। ସାହିଦ କହିଥିଲେ ଯେ ସେମାନେ କଥା ହେବାର ଏକ ସପ୍ତାହ ମଧ୍ୟରେ ଡେଟିଂ ଆରମ୍ଭ କରିଥିଲେ। ଏହା ଏକ ଇନଷ୍ଟାଣ୍ଟ ଆକର୍ଷଣ ଥିଲା। ପରେ ପରେ ସେମାନେ ଏକାଠି ଅନେକ ଫିଲ୍ମରେ କାମ କରିଥିଲେ। 36 ଚାଇନା ଟାଉନ୍, ଚୁପ୍ ଚୁପ୍ କେ ଏବଂ ସବୁଠାରୁ ବଡ଼ ହିଟ୍ ଜବ୍ we ମେଟ୍ ସେମାନଙ୍କ କେମିଷ୍ଟ୍ରିର ବଡ଼ ହିଟ୍ ଥିଲା। ସ୍କ୍ରିନ୍ରେ ସେମାନଙ୍କ ରିଅଲ ଲାଇଫ୍ କେମିଷ୍ଟ୍ରି ଜଳ ଜଳ ହୋଇ ଦିଶୁଥିଲା। କରୀନା ସାହିଦଙ୍କ ପାଇଁ ନିଜର ଅନେକ ଅଭ୍ୟାସ ବଦଳାଇଥିଲେ। ସେ ଭେଜିଟେରିଆନ ହୋଇଥିଲେ ଏବଂ ସ୍ପିରିଚୁଆଲ ହୋଇଥିଲେ। ସେମାନେ ପବ୍ଲିକରେ ଓ ଅନେକ ଇଭେଣ୍ଟରେ ଏକାଠି ଦେଖାଯାଉଥିଲେ ଏବଂ ବଲିଉଡର ଇଟ୍ କପଲ ଭାବରେ ଜଣାଯାଉଥିଲେ। ସେମାନଙ୍କ ପ୍ରେମ ଖୁବ୍ ତୀବ୍ର ଓ ରୋମାଣ୍ଟିକ୍ ଥିଲା। 2004ରୁ 2007 ଯାଏଁ ଚାଲିଥିଲା ଏହି ଷ୍ଟାର କପଲଙ୍କ ପ୍ରେମ। କିନ୍ତୁ 2007ରେ ହଠାତ୍ ଏହା ଶେଷ ହୋଇଯାଇଥିଲା। 2007 ମସିହାରେ ଜବ୍ we ମେଟ୍ ଫିଲ୍ମର ସୁଟିଂ ସମୟରେ ସେମାନଙ୍କ ସମ୍ପର୍କ ଶେଷ ହୋଇଥିଲା। ଫିଲ୍ମର ଅଧିକାଂଶ ସୁଟିଂ ଶେଷ ହେବା ପରେ ମାତ୍ର 2 ଦିନ ବାକି ଥିବା ସମୟରେ ଦୁହିଁଙ୍କର ବ୍ରେକଅପ୍ ହୋଇଥିଲା। ଯେହେତୁ ଦୁଇ ଜଣ ଅତ୍ୟନ୍ତ ପ୍ରଫେସନାଲ ଥିଲେ, ସେଥିପାଇଁ ବାକି ସୁଟିଂ ମଧ୍ୟ ସେମାନେ ସମାପ୍ତ କରିଥିଲେ। ଫିଲ୍ମ ରିଲିଜ୍ ହେବା ପରେ ମଧ୍ୟ ସେମାନଙ୍କ କେମିଷ୍ଟ୍ରି ଦର୍ଶକଙ୍କୁ ମୋହିତ କରିଥିଲା, କିନ୍ତୁ ସେତେବେଳକୁ ଦୁହେଁ ଅଲଗା ହୋଇସାରିଥିଲେ। ଶୁଣିବାକୁ ମିଳେ, ବ୍ରେକଅପ୍ର କାରଣ ଥିଲା ଉଭୟଙ୍କର ବ୍ୟସ୍ତ କ୍ୟାରିୟର। କରୀନାଙ୍କ କ୍ୟାରିୟର ଉପରକୁ ଉଠୁଥିବା ସମୟରେ ସାହିଦ ମଧ୍ୟ ନିଜ କ୍ୟାରିୟର ଉପରେ ଫୋକସ୍ କରୁଥିଲେ। ଏହା ମଧ୍ୟ ଶୁଣିବାକୁ ମିଳିଛି ଯେ କରୀନାଙ୍କ ପରିବାର ସାହିଦଙ୍କ ସହ ସମ୍ପର୍କ ଚାହୁଁନଥିଲେ। ସେଥିପାଇଁ ପରିବାରର ଚାପରେ ପଡ଼ି କରୀନା ଏହି ପଦକ୍ଷେପ ନେଇଥିଲେ। କିନ୍ତୁ କରୀନା ପରେ କହିଛନ୍ତି ଯେ ପ୍ରେମ ସତ୍ୟ ଥିଲା, କିନ୍ତୁ କ୍ୟାରିୟର ପ୍ରାଥମିକତା ଏବଂ ଅନ୍ୟାନ୍ୟ କାରଣରୁ ସମ୍ପର୍କ ଶେଷ ହୋଇଥିଲା।
ସାହିଦଙ୍କ ସହ ତ ସମ୍ପର୍କ ଶେଷ ହୋଇଯାଇଥିଲା, କିନ୍ତୁ ଏହାପରେ କରୀନାଙ୍କ ଲାଇଫରେ ଏଣ୍ଟ୍ରି କରିଥିଲେ ତାଙ୍କ ଜୀବନର ଅସଲି ହିରୋ, I mean Saif Ali Khan, ଯିଏ ପଟୌଦି ରାଜପରିବାରର ଉତ୍ତରାଧିକାରୀ ଥିଲେ। ହଁ, ପୂର୍ବରୁ ହୁଏତ ବିବାହ କରିଥିଲେ ସୈଫ, କିନ୍ତୁ କରୀନାଙ୍କ ପ୍ରେମ ତାଙ୍କୁ ସବୁ କିଛି ଛାଡିବାକୁ ବାଧ୍ୟ କରିଥିଲା। 2008ରେ ଲଦାଖରେ ଚାଲିଥିବା ଫିଲ୍ମ ତଶନର ସୁଟିଂ, ଥଣ୍ଡା ପରିବେଶ ଓ ଅନେକ ସମୟ ଏକାଠି ବିତାଇବା ପରେ ପୁଣି ଥରେ ପ୍ରେମରେ ପଡିଯାଇଥିଲେ କରୀନା। ସାହିଦଙ୍କ ସହ ରିସେଣ୍ଟଲି ବ୍ରେକଅପ୍ ଓ ସୈଫଙ୍କ ସାହାରା କରୀନାଙ୍କୁ ବାଧ୍ୟ କରିଥିଲା ଏହି ପ୍ରେମ ଆରମ୍ଭ କରିବାକୁ। ପୂର୍ବରୁ ହୁଏତ ଭଉଣୀ କରିଶ୍ମାଙ୍କର ସୁଟିଂ ସେଟ୍ରେ ସୈଫଙ୍କୁ ଅନେକ ଥର ଭେଟିଥିଲେ କରୀନା, କିନ୍ତୁ ନିଜ ଫିଲ୍ମ ସେଟ୍ରେ ମିଟଅପ୍ ଦୁହିଁଙ୍କୁ ଏକ ନୂଆ ସମ୍ପର୍କରେ ଯୋଡ଼ିଥିଲା। ଆଉ ଏହାପରେ ଦୁହେଁ ବନିଥିଲେ ବଲିଉଡର ରୟାଲ କପଲ।
କରୀନା କପୁର ଖାନ ଓ ସୈଫ ଅଲି ଖାନ ବୟସର ବ୍ୟବଧାନ, ପୂର୍ବ ବିବାହ, ମିଡିଆ ଚର୍ଚ୍ଚା ଏବଂ ବଲିଉଡ ରାଜନୀତି ସତ୍ତ୍ୱେ ହାର ମାନିନଥିଲେ। ସେମାନେ ନିଜ ସମ୍ପର୍କକୁ ଏକ ମଜବୁତ ପରିବାରରେ ପରିଣତ କରିଥିଲେ। କରୀନା ଯେତେବେଳେ ମାତ୍ର 11 ବର୍ଷର ଥିଲେ, ସୈଫ ଓ ଅମୃତାଙ୍କର ବିବାହ ଉତ୍ସବରେ ସେ ଉପସ୍ଥିତ ରହିଥିଲେ। କିନ୍ତୁ ସେତେବେଳେ କେହି କଳ୍ପନା କରିନଥିଲେ ଯେ ଏହି ଦୁଇ ଜଣ ଦିନେ ଜୀବନସାଥୀ ହେବେ। 2008ରେ ତସନ ଫିଲ୍ମର ସୁଟିଂ ସମୟରେ ଦୁହିଁଙ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବ ଆକର୍ଷଣ ସୃଷ୍ଟି ହୋଇଥିଲା।
କରୀନା ପ୍ରଥମ ଦୃଷ୍ଟିରେ ସୈଫଙ୍କୁ ଦେଖି ଆକର୍ଷିତ ହୋଇଥିଲେ। ସେତେବେଳେ ସୈଫ ତାଙ୍କ ପୂର୍ବ ସମ୍ପର୍କରୁ ମୁକ୍ତ ହୋଇସାରିଥିଲେ ଏବଂ କରୀନା ସେତେବେଳେ ନିଜର କ୍ୟାରିୟରର ଶିଖରରେ ପହଞ୍ଚିଥିଲେ। ସେମାନେ ନିଜ ସମ୍ପର୍କକୁ ଲୁଚାଇ ରଖିନଥିଲେ। ଏକ ଇଭେଣ୍ଟରେ ସୈଫ କରୀନାଙ୍କ ପ୍ରତି ନିଜର ପ୍ରେମ ସ୍ୱୀକାର କରିଥିଲେ। ଏହାପରେ ସେମାନେ ହାତ ଧରି ସାର୍ବଜନୀନ ଭାବେ ବୁଲିବା ଆରମ୍ଭ କରିଥିଲେ। ଏହାପରେ ସୈଫ କରୀନାଙ୍କ ନାମରେ ଏକ ଟାଟୁ କରିଥିବା ଦେଖିବାକୁ ମିଳିଥିଲା। ଏହା ସେମାନଙ୍କ ସମ୍ପର୍କର ଗଭୀରତାର ପ୍ରତୀକ ହୋଇଥିଲା। ସେମାନେ 5 ବର୍ଷ ଧରି ଲିଭ୍ ଇନ୍ ସମ୍ପର୍କରେ ରହିଥିଲେ, ଯାହା ବଲିଉଡରେ ସେତେବେଳେ ଏକ ସାହସୀ ପଦକ୍ଷେପ ରହିଥିଲା। ବିବାହର ଚର୍ଚ୍ଚା ଲାଗି ରହିଥିଲା। ଅନେକ କହୁଥିଲେ ଯେ ଏହି ସମ୍ପର୍କ କରୀନାଙ୍କ କ୍ୟାରିୟର ନଷ୍ଟ କରିବ, କିନ୍ତୁ ସେମାନେ ନିଜର ନିଜର ଗତିରେ ଚାଲିଥିଲେ। 2012 ଅକ୍ଟୋବର 16 ତାରିଖରେ ସେମାନେ ତାଜମହଲ ହୋଟେଲରେ ଏକ ଘରୋଇ ବିବାହ କରିଥିଲେ। କୌଣସି ଧର୍ମୀୟ ଅନୁଷ୍ଠାନ ନଥିଲା, ଏହା ଏକ ସେକ୍ୟୁଲାର ବିବାହ ଥିଲା। କରୀନା ଧର୍ମ ପରିବର୍ତ୍ତନ କରିନଥିଲେ ଏବଂ କପୁର ଖାନ ନାମ ନେଇଥିଲେ। ବିବାହ ପରେ ସେମାନେ ଏକ ସୁଖୀ ପରିବାର ଆରମ୍ଭ କଲେ। 2016ରେ ସେମାନଙ୍କର ପ୍ରଥମ ପୁତ୍ର ତୈମୁର ଅଲି ଖାନ ଜନ୍ମ ନେଇଥିଲେ। ଏହାପରେ 2021ରେ ଦ୍ୱିତୀୟ ପୁତ୍ର ଜାହାଙ୍ଗୀର ଜନ୍ମ ହୋଇଥିଲା। ସୈଫଙ୍କ ପୂର୍ବ ସନ୍ତାନ ସାରା ଓ ଇବ୍ରାହିମ ମଧ୍ୟ ଏହି ପରିବାରର ଅଂଶ ହୋଇଛନ୍ତି। କରୀନା ସାରାଙ୍କୁ ନିଜ ଝିଅ ପରି ଯତ୍ନ ନିଅନ୍ତି। ସେମାନଙ୍କ ସମ୍ପର୍କର ସଫଳତାର ରହସ୍ୟ ହେଉଛି ପରସ୍ପରକୁ ସ୍ୱାଧୀନତା ଦେବା। ସୈଫ ଏକାଧିକ ଥର କହିଛନ୍ତି ଯେ କରୀନା ତାଙ୍କ ଜୀବନର ସବୁଠାରୁ ଧୈର୍ଯ୍ୟଶୀଳ ଏବଂ ପ୍ରେମମୟୀ ବ୍ୟକ୍ତି। କରୀନା ସୈଫଙ୍କୁ ନିଜର ସମଗ୍ର ବିଶ୍ୱ ବୋଲି କୁହନ୍ତି। ସେମାନେ ଏକତ୍ର ଅନେକ ଫିଲ୍ମରେ କାମ କରିଛନ୍ତି ଏବଂ ନିଜ ପରିବାରକୁ ପ୍ରାଥମିକତା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଏହି ପ୍ରେମ କାହାଣୀ ଦେଖାଏ ଯେ ପ୍ରେମ କୌଣସି ନିୟମ ମାନେ ନାହିଁ। ବୟସ ବ୍ୟବଧାନ, ସାମାଜିକ ପୃଷ୍ଠଭୂମିର ଭିନ୍ନତା ଏବଂ ପୂର୍ବ ଜୀବନର ଜଟିଳତା ସତ୍ତ୍ୱେ କରୀନା ଓ ସୈଫ ଏକ ସୁନ୍ଦର ସମ୍ପର୍କ ଗଢ଼ିଛନ୍ତି। ଆଜି ସେମାନେ ବଲିଉଡର ପାୱାର କପଲ ଭାବେ ପରିଚିତ। ସେମାନେ ନିଜର ପରିବାର ଏବଂ କ୍ୟାରିୟର ଉଭୟକୁ ବାଲାନ୍ସ କରି ରଖିଛନ୍ତି। ଆଜି ଦର୍ଶକ କରୀନା ଓ ସାହିଦଙ୍କ ସମ୍ପର୍କକୁ ଭୁଲି କରୀନା ଓ ସୈଫଙ୍କ କାହାଣୀକୁ ଗ୍ରହଣ କରିଛନ୍ତି। ଦୁହେଁ ନିଜ ନିଜ ବାଟରେ ଆଗକୁ ବଢି ସାରିଛନ୍ତି ଓ ଅନେକ ପ୍ରେମୀ ଯୁଗଳଙ୍କୁ ପ୍ରେରଣା ଦେଇଛନ୍ତି ଯେ ପ୍ରେମ ଧୈର୍ଯ୍ୟ, ବିଶ୍ୱାସ ଏବଂ ପରସ୍ପର ପ୍ରତି ସମ୍ମାନରେ ବଢେ। ତେବେ ଇଏ ତ ଥିଲା କରୀନାଙ୍କ କାହାଣୀ। ଦେଖାହବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।